ରାଗ।
ନାଇଁ ବିଜୁ, ଏ ସିଲଟରେ ନା ପାଠ ଲେଖା ହେଇଛି, ଆଉ ତମେ ଏଇଆକୁ ପଢିଲେ ତମେ ସବୁ କିଛି ଜାଣିପାରିବ।
ସବୁ କଥା ଜାଣିବାକୁ ସିନା ପାଠ ଦରକାର, ହେଲେ ମଣିଷକୁ ଜାଣିବାକୁ କଣ ପାଠ ଦରକାର ନୁହଁ?
ବିଜୁ,
ଆଉ
ବିଜୁ,
ମୁଁ ମୂର୍ଖ ଉଣ୍ଡା ହେଲେ ବି ମୁଁ ସବୁ ଜାଣିଛି ନୁହଁ? ଆଉ
ବିଜୁ, ଏ ବିଜୁ,
ମୁଁ ତମକୁ ଠିକ ଚିହ୍ନିଛି ଆଉ ଠିକ ଜାଣିଛି।
ଆଚ୍ଛା, କଣ ଜାଣିଛ କହିଲ?
କଣ ଜାଣିଛି କହିବି?
ହୁଁ
ତମେ ଏ ଘରକୁ ଆସିବାଠୁ ଆମ ଘର ପୁରା ହସି ଉଠିଛି,
ହୁଁ, ଆଚ୍ଛା।
ଆଉ ତମେ ନା ଆମ ଘରେ ପାଦ ଦେବା ପରେ ସବୁ ଠିକ ଠିକ ହେଇଯାଇଛି।
ଏ ବିଜୁ, ମୁଁ ଯାହା ସବୁ ଜାଣିଛି, ଯାହା ସବୁ ଶିଖିଛି, କେବଳ ଏଇ ଘରୁ। ସ୍ନେହ ଶ୍ରଦ୍ଧା କଣ ମୁଁ କେବଳ ଏଇ ଘରୁ ଶିଖିଛି, ଆଉ ନୀତି ଆଦର୍ଶ କଣ ମୁଁ କେବଳ ମୋ ଶାଶୁଙ୍କ ଠାରୁ ଶିଖିଛି, ଆଉ ଧୈର୍ଯ୍ୟ ସହିଷ୍ଣୁତା କଣ ମୁଁ କେବଳ ତମରି ଠାରୁ ଶିଖିଛି।
ଆଚ୍ଛା, ମୋ ପାଖରୁ ତମେ କଣ କିଛି ଶିଖିନ?
ତମଠାରୁ।
ହଁ, କଣ ମନେ ପଡୁନି ମ? ସେଦିନ ଯୋଉ କଥା ମ।
ଖାଲି ତ ହେ ହେ ଆଉ।
ତୋର କଣ ହଉଛି ଶୁଣେ?
କଣ ହଉଛି? ସିଏ କଣ ଆଜି? ଇଏ ପା ପିଲାଦିନରୁ ଏମିତି ହଉଛି।
ବିଜୁ,
ବାହାସାହା ହେଇକିରି ଶାଶୁ ଘରକୁ ଗଲାଣି, ଗୋଟେ ପିଲା ହେଲାଣି, ତଥାପି ସେ ଏବେ ଏବେ ଛାଡୁନି।
ହଁ, ତୋର ତ ନହେଲେ ଭାରି ବୁଦ୍ଧି ସୁଦ୍ଧି ଅଛି, ସେଇଥିପାଇଁ ବୁଢା କାଳେ ଭାଉଜ ପାଖରେ ବସି ଅ ଆ ଘୋଷୁଛୁ।
ଏଇଠି ନୁହଁ ଆଉ।
କଣ ହେଲା?
ମୁଁ ତମକୁ ମନା କରିଥିଲି, ମୁଁ ସେ ପାଠ ସାଠ ପଢିବିନି।
ଆରେ ତମେ କହିଦଉନ, ତମେ କଣ ଅ ଆ ପଢୁଛ କି? ତମେ ପରା ଇଂରାଜୀ ପଢି ସାରିଲଣି।
ଆରେ ସତ କଥା ତ।
ହଁ।
ଏ ଉଣ୍ଡି, ମୁଁ କଣ ଅ ଆ ପଢୁଛି?
ହଉ, ଆଉ କଣ ପଢୁଛୁ?
ଆମେ ଇଂଲିଶ ପଢୁଛି।
ଇଂଲିଶ
ଶୁଣିବୁ ଇଂଲିଶରେ କେମିତି ବକନ୍ତି?
ଦେଖି କହିଲୁ। ହଁ, କହ।
ନନସେନ୍ସ, ଇଡିଏଟ,
ହଁ ହଁ।
ଶଳା କଣ ବାଉଳା ହେଇଗଲା କି ନୁହଁ?
ହଉଛି ଗୋଟେ।
ତମର ପୁରାପୁରି ଠିକ ଅଛି।
ଆଉ ଠିକ ଅଛି ଯଦି ତମେ ଦି ଜଣ ହସିଲ କାହିଁକି କୁହ?
ହୁଣ୍ଡା।
ଏଇଠି ନୁହଁ, ତମେ ଦି ଜଣ ଯଦି ହସିବ ମୁଁ ସତ ସତ କହିଦଉଛି, ସିଏ ପାଠ ସାଠ ଆଉ ପଢିବନି।
ବିଜୁ,
ଯା ପଳା।
ବିଜୁ, ପଳା।
ଏଇଠି ନୁହଁ ଆଉ।
କଣ ହେଲା?
ମୁଁ ତମକୁ ମନା କରିଥିଲି ମତେ ପଢାନି। ମୋର ଭାଇ ହଳ ଲଙ୍ଗଳ ଭଲ ତ ମୁଁ ଭଲ।
ବିଜୁ।